ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲରେ ବହୁତ ଖତରନାକ ସିନ୍ ଘଟିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, କାହିଁକି ନା ଆଜି ରୁଦ୍ରର ବାପା କଣ କରିବ ନା କିଛିଟା କୁକୁରକୁ ଆଣିକିରି ଘର ଲୋକ ସମସ୍ତଙ୍କୁ କାମୁଡ଼ିବାକୁ ଲାଗିବ। ଆଣ୍ଡ ସିଏ କଣ କରିବ ନା କୁକୁର ଜ୍ୟୋତିକୁ ବି କାମୁଡ଼ିବ। ଆଉ ସେଇ ସମୟରେ ଆସିକିରି ବଞ୍ଚେଇ ଦବ ରୁଦ୍ର। ହଁ ଦର୍ଶକ ବନ୍ଧୁ, ଅଳତା ଉପରେ ଯେତେବେଳେ ଗୋଡ଼ ପକେଇବାକୁ ଯାଉଥିବ ରୁଦ୍ର, ଯିଏ ସେକେଣ୍ଡ ମା, ସିଏ ଆସିକିରି ସେ ଅଳତାକୁ ହଟେଇ ଦବ। ଆଉ ଯେତେବେଳେ ମା ଠାକୁରାଣୀ ଆଉ ତାଙ୍କ ଦି ଜଣ ଭିତରେ ଯୁକ୍ତିତର୍କ ହଉଥିବ, ହଠାତ୍ କିନି ସେ ଅଳତା ପାଣି ସବୁ ପଡିଯିବ ଜ୍ୟୋତି ଗୋଡରେ। ଆଣ୍ଡ ସେମାନେ ମା ଠାକୁରାଣୀ କହିବ, ଆଠୁ ସୌଭାଗ୍ୟ ଆଉ କଣ? ତୁ ତୋ ନିଜ ହାତରେ ତୁ ତୋ ବୋହୂକୁ ଆଶୀର୍ବାଦ ଦେଇଦେଲୁ, ତୁ ତା ପାଦରେ କଣ କଲୁ ନା ଅଳତା ପକେଇଦେଲୁ। ଆଉ ତା ପାଦରେ ଯେତେବେଳେ ଅଳତା ପଡିଗଲା, ତାହେଲେ ତ ତୋ ଆଶୀର୍ବାଦ ମିଳିଗଲା ନା, ଆଠୁ ଆଉ କଣ ହେଇପାରିବ ବଡ କଥା? ତାପରେ ରୁଦ୍ରର ବାପା କହୁଛି, ଦେଖ, ଏସବୁ କଥା ମୋର କିଛି ଶୁଣିବାରେ ନାହିଁ, ଛାଡ। ତାପରେ ରୁଦ୍ରର ବାପା ଯାଇକିରି ରୁଦ୍ରର ହାତକୁ ଟାଣିକିରି ଆଣି କହୁଛି, ତାହେଲେ ପୁଅ, ଆମର ଏଠି କିଛି ରହିବା ଦରକାର ନାହିଁ। ଦେଖୁଛୁ ତ ଆମ ଦି ଜଣଙ୍କର କେତେ ଅସମ୍ମାନିତ କରୁଛନ୍ତି, କେତେ ବେଜିତ କଲେ। ଏ ଜାଗାରେ ଆମେ ଗୋଟେ ମିନିଟ ବି ଆଉ ରହିବାନି। ଏମିତି କହିକିରି ଯେତେବେଳେ ରୁଦ୍ରର ବାପା ରୁଦ୍ରର ହାତକୁ ଟାଣିକି ନଉଛି, ଘର ଜଷ୍ଟ ବାହାରକୁ ଯାଇଛି ତ ରୁଦ୍ର ଅଟକି ଯାଉଛି। ଆଉ ଅଟକିକିରି ମନେ ମନେ ଭାବୁଛି, ଏମିତି ମା ଠାକୁରାଣୀ ତାର ଜନ୍ମ କଲା ମାର ଯୋଉ ଲକେଟ ଥିଲା, ଲାଷ୍ଟ ପରିଚୟ ଥିଲା, ସେଇଆକୁ ସେ କେମିତି ମା ଠାକୁରାଣୀ ନେଇଯାଇଛି। ଏକଥା ଭାବିକିରି ସିଏ ରୁଦ୍ର ତାଙ୍କ ହାତରୁ ଛାଡିକିରି କହୁଛି, ନାଇଁ, ମୋର କିଛି ଗୋଟେ ଜିନିଷ ଏ ଘରେ ରହିଯାଇଛି, ଯେହେତୁ ମୁଁ ଆଉ ଯାଇପାରିବିନି। ରୁଦ୍ରର ବାପା କହୁଛି, ଦେଖ ପୁଅ, ଏମିତି କରିବା ଭୁଲ, ତୁ ଆମକୁ କେବେ ଛାଡିକି ଯାଇପାରିବୁନି। ତ ରୁଦ୍ର ତାଙ୍କ ହାତରୁ ଛାଡିକିରି ସେ ଘର ଭିତରକୁ ପଳେଇ ଯାଉଛି। ତାପରେ ଜ୍ୟୋତି ତା ରୁମକୁ ପଳେଇ ଯିବ ଆଉ ବହୁତ ଜୋର କାନ୍ଦିବାକୁ ଲାଗିବ। ସିଏ ଭାବିବ ତା ସହିତ କେମିତି କଣ ଘଟିଛି, ରୁଦ୍ର କେମିତି ତା ମୁଣ୍ଡରେ ସିନ୍ଦୁର ଦେଇଛି, ଏସବୁ ଭାବିକିରି ଜ୍ୟୋତି ବହୁତ ଜୋର କାନ୍ଦିବାକୁ ଲାଗିବ। ଆଉ ଏପଟ ପଟେ କଣ କରିବ ନା ମାନସୀ ନେହା ମୁଣ୍ଡରେ ଏମିତି କିଛି ଖରାପ ଚିନ୍ତାଧାରା ପୁରେଇ ଦବ, ଯାହାଦ୍ୱାରା ସିଏ ଜ୍ୟୋତିର ଶତ୍ରୁ ବନିଯିବ। ସ୍ନେହାକୁ କହିବ, ଦେଖ, ମୋ ପାଖରୁ ଜୀବନକୁ ଛଡେଇ ନେଇଥିଲା, ଏବେ ତମ ପାଖରୁ ରୁଦ୍ରକୁ ଛଡେଇ ନେଇଯାଉଛି। ଗୋଟେ କାମ କର, ଆଜି କଣ କରିବା ନା ଆଜି ସମସ୍ତଙ୍କୁ ଆମେ ସେନ୍ସଲେସ୍ କରେଇଦବା, ରୁଦ୍ର ଦୁଇ ଜଣ ଏ ଘରୁ ଚାଲିଯିବ। ଏମିତି ଦୁଇ ଜଣ ପ୍ଲାନ୍ କରୁଛନ୍ତି, ସ୍ନେହା ଆଉ ମାନସୀ ପ୍ଲାନ୍ କରୁଛନ୍ତି କି ରୁଦ୍ର ଆଉ ସ୍ନେହା ଏ ଘରୁ କେମିତି ଆଜି ଚାଲିଯିବେ ସମସ୍ତଙ୍କୁ ସେନ୍ସଲେସ୍ କରି। ଯେ ଯାହା ବି ହେଇଯାଉ, ଏ ଘର ଲୋକ ସମସ୍ତଙ୍କୁ ସେନ୍ସଲେସ୍ କରିକିରି ନେଇକିରି ଆଜି ମୁଁ ଚାଲିଯିବି, ଆଜି ମୁଁ ତାଙ୍କୁ କେବେ ବି ଏ ଘରେ ରଖିବାକୁ ଦେବିନି। ତାପରେ ଦିନକୁ ତାଙ୍କ ଘରେ ତାଙ୍କର ପୂଜା ହଉଥିବ। ଆଣ୍ଡ ସେଇ ସମୟରେ ମା ସମସ୍ତେ ପୂଜା କରୁଥିବେ। ଆଉ ଯେତେବେଳେ ଯାର ଆଳତି ହବ, ସେଇ ସମୟରେ ମା ଠାକୁରାଣୀ କହିବ, ଏବେଠୁ ରୁଦ୍ର ଆଉ ଜ୍ୟୋତି ଆଳତି କରିବେ। ଆଉ ତାପରେ ରଘୁ କହିବ, ନାଇଁ, ଆମେ ତ ଘରର ସଦସ୍ୟ ଆଉ ବଡ ଲୋକ, ସେମାନେ କାହିଁ କରିବେ? ସେଇ ସମୟରେ ମା ଠାକୁରାଣୀ କହିବ, ନାଇଁ, ରୁଦ୍ର ହେଲା ଏ ଘରର ଗୋଟେ ଜୋଇଁ, ଆଉ ଜୋଇଁର କର୍ତ୍ତବ୍ୟ ଏସବୁ ଜିନିଷ କରିବା କଥା, ପୂଜାର ଆଳତି କରିବା। ତାପରେ ହଠାତ୍ କିନି ସେଇ ସମୟରେ ମା ଠାକୁରାଣୀ କହୁଛି, ଦେଖ ରୁଦ୍ର, ତମେ ଯାଅ ଗଙ୍ଗା ଜଳ ନେଇକିରି ଆସ। ତାପରେ ରୁଦ୍ର କହିବ, ଠିକ ଅଛି। ଯେତେବେଳେ ରୁଦ୍ର ଯାଇଥିବ ଗଙ୍ଗା ଜଳ ନବା ଲାଗି, ଗଙ୍ଗା ଜଳ ଭିତରେ ଏମିତି କିଛି ମାନସୀ ଜିନିଷ ପୁରେଇ ଦବ, ଯାହା ଦ୍ୱାରା ସମସ୍ତଙ୍କୁ ସେନ୍ସଲେସ୍ କରିକିରି ନେହା ଆଉ ରୁଦ୍ରକୁ ସେ ନେଇକିରି ଏ ଜାଗାରୁ ଚାଲିଯିବ। ଏମିତି ଗୋଟେ ବଡ ପ୍ଲାନ୍ କରିବ ମାନସୀ। ତ ଆଗକୁ କଣ ଘଟିବ ସାଙ୍ଗମାନେ ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କର। ସାଙ୍ଗମାନେ, ଆପଣ ତ ଜୀବନକୁ ଦେଖି ପାରୁନାହାନ୍ତି, ଏବେ ରୁଦ୍ରକୁ ଦେଖୁଛନ୍ତି। ଆପଣଙ୍କୁ ଯଦି ଏବେ ଧୀରେ ଧୀରେ ରୁଦ୍ର ପସନ୍ଦ ହେଲାଣି, ତା କମେଣ୍ଟ ମାଧ୍ୟମରେ ୟେସ୍ ଲେଖନ୍ତୁ। ଯଦି ବିଲକୁଲ ବି ପସନ୍ଦ ହଉନି ରୁଦ୍ର, ତାହେଲେ ନୋ ଲେଖନ୍ତୁ। ମୁଁ ଜାଣିବାକୁ ଚାହେଁ ଆପଣମାନଙ୍କ ରାୟ କେମିତି ଏ ହିରୋ ଉପରେ ଅଛି। ଧନ୍ୟବାଦ।